ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିସହିତ ସବୁ ରାଜ୍ୟର ଡିଜିପି ଆସିବେ ଭୁବନେଶ୍ୱରକୁ। ଏଇଥିପାଇଁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହରକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସହରର ଗଳି କନ୍ଦିରେ ପୋଲିସ ଜଗିବା ସହିତ ଆରମ୍ଭ ହୋଇଯାଇଛି ବ୍ଲକିଂ ଚେକିଂ।
ରାଜଧାନୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଡିଜି ସମ୍ମିଳନୀ ପାଇଁ ହାଇ ଆଲର୍ଟ। ପୋଲିସ, ସେନା ଏବଂ ଆଇବି ସ୍କାନରରେ ଭୁବନେଶ୍ୱର। ଏୟାରପୋର୍ଟ, ଲୋକସେବା ଭବନ ଏବଂ ବିଜେପି ଅଫିସ। ଡିଜିପି ଏବଂ ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିପାଇଁ ସହର ସାରା ମାଳ ମାଳ ପୋଲିସ। ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସଲ। ବିମାନ ବନ୍ଦରରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସଲ କରାଯାଇଛି। କାରକେଡ୍ ଯିବା ସମୟରେ ଯେମିତି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରି ଦିଆଯିବ। ଏହା ସହିତ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯିବ। 70 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ରହିବେ।
ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି।
ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଏବଂ ଆଇଜି। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ପ୍ରତି ଗଳିକନ୍ଦିରେ ଚେକିଂ ଏବଂ ବ୍ଲକିଂ ଆରମ୍ଭ ହୋଇଯାଇଛି।
ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ କଣ୍ଟ୍ରୋଲ ଏବଂ ଟ୍ରାଫିକର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ ତିଆରି କରାହେଇଛି।
ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗଦେବା ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ପଦାଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଦୀପକ ସାମଲ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।